ଆଜ୍ଞା, ଲୋକେ ପ୍ରେମରେ ପଡ଼ନ୍ତି, ହଇଜାରେ ପଡ଼ନ୍ତି, ମିଳିମିଳାରେ ପଡ଼ନ୍ତି। ସେମିତି ଲୋକେ ପ୍ରେମରେ ବି ପଡ଼ିଥାନ୍ତି ଆଜ୍ଞା। ଏ ପଡ଼ୁଥିବା କାରଣରୁ ଜ୍ୱର, ହଇଜା, ମିଳିମିଳା ଭଳି ପ୍ରେମ ବି ଗୋଟେ ରୋଗ।
ଏକଦମ ଠିକ।
ଜ୍ୱର ମାପିବା ପାଇଁ ଥର୍ମୋମିଟର ବାହାରିଛି। ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ମାପିବା ପାଇଁ ଆଜିକାଲି ଯନ୍ତ୍ର ବାହାରିଲାଣି, ଲୋକ ଘରେ ଘରେ ରଖିଛନ୍ତି। କିନ୍ତୁ ପ୍ରେମ ମାପିବା ପାଇଁ ଏ ଯାବତ୍ ସେମିତିଆ ଯନ୍ତ୍ର କିଛି ବାହାରି ନାହିଁ।
ଇ ମା, ସତ କଥା ତ।
ବିନା ଯନ୍ତ୍ରରେ ବି ଅନେକ ରୋଗକୁ ଚିହ୍ନଟ କରିଦିଆଯାଇପାରେ ଲକ୍ଷଣ ଦେଖିକିରି, କିନ୍ତୁ ପ୍ରେମ ରୋଗକୁ ଚିହ୍ନଟ କରିବା ମୁସ୍କିଲ।
ପୁରା ସତ କଥା।
ଏଣୁ ଏ କବି ଗୋଟେ କବିତା ଲେଖିଥିଲା, ବାଟରେ ପଡ଼ିଲେ ଘାଟରେ ପଡ଼ିଲେ ଗୋଡ଼ ହାତ ସିନା ଦରଜ ହୁଏ।
କରେକ୍ଟ।
ବାଟରେ ପଡ଼ିଲେ ଘାଟରେ ପଡ଼ିଲେ ଗୋଡ଼ ହାତ ସିନା ଦରଜ ହୁଏ, ପ୍ରେମେ ପଡ଼ିଗଲେ ଯାହା ଯାହା ହୁଏ କହିବାଟା ଏଡ଼େ ସହଜ ନୁହେଁ, କହିବାଟା ଏଡ଼େ ସହଜ ନୁହେଁ, କହିବାଟା ଏଡ଼େ ସହଜ ନୁହେଁ।
ସତ।
କରେକ୍ଟ।
ତଥାପି ଆମ୍ଭ ଅଜ୍ଞାନ ବିଚାର, ଆମ୍ଭ ଦୁର୍ବୁଦ୍ଧିକୁ ଖଟେଇକିରି ଆମ୍ଭେ ପ୍ରେମ ରୋଗ ସମ୍ପର୍କରେ ଯାହା ଜାଣିଛୁ ତା ବ୍ୟାଖ୍ୟାନ କରିବାର ପ୍ରୟାସ କରୁଛୁ। ଟିକେ ଶୁଣିବା ହେବେ। କାହାକୁ ହୁଏ? କିଶୋର ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯେକୌଣସି ଲୋକ ପ୍ରେମ ରୋଗରେ ଆକ୍ରାନ୍ତ ହେଇପାରନ୍ତି। ସ୍ତ୍ରୀ ପୁରୁଷ, ଧନୀ ଗରିବ ନିର୍ବିଶେଷରେ ସମସ୍ତଙ୍କୁ ଏହି ରୋଗ ହେଇଥାଏ।
କରେକ୍ଟ।
କେବଳ ଅବିବାହିତ ଲୋକଙ୍କୁ ଏହି ରୋଗ ହୁଏ ବୋଲି ଅନେକଙ୍କର ଧାରଣା ରହିଛି।
ୟେସ୍।
କିନ୍ତୁ ବିବାହିତ ଲୋକ ମଧ୍ୟ ପ୍ରେମ ରୋଗରେ ପଡ଼ିଥାନ୍ତି। ଅବଶ୍ୟ ଅବିବାହିତଙ୍କ ଭଳି ବିବାହିତଙ୍କ ରୋଗ ସ୍ପଷ୍ଟ ବାରି ହୁଏ ନାହିଁ।
ଇ ମା, ସତ କଥା ତ।
ଏବେ ଲକ୍ଷଣ। ପ୍ରାଥମିକ ସ୍ତରରେ ରୋଗୀ ସଜେଇ ହେବାକୁ ଭଲ ପାଏ।
ଏକଦମ ଠିକ।
ଦର୍ପଣ ସାମ୍ନାରେ ଘଣ୍ଟା ଘଣ୍ଟା ଠିଆ ହୁଏ।
ପୁରା ସତ କଥା।
ଆଉ ଟିକିଏ ପୁରୁଣା ହେଇଗଲେ କେଶ ଅଲରା ହୁଏ, ନିଶ ଦାଢ଼ି ଅସ୍ତବ୍ୟସ୍ତ ହୁଅନ୍ତି। ରୋଗୀ ଏକା ଏକା ରହିବାକୁ ଭଲ ପାଏ, ନିରୋଳା ଜାଗା ଖୋଜେ, ସେଇଠି ବସେ। କାମଦାମ ପଢ଼ାପଢ଼ିରେ ମନ ଲାଗେ ନାହିଁ। ଛାତ ଉପରେ ମୋବାଇଲ ଧରି ବସିପଡ଼େ। ରାତିରେ ଆଖିକି ନିଦ ଆସେ ନାହିଁ। ସଂକ୍ରମଣ। ପ୍ରେମ ରୋଗର ଡିମ୍ବାଣୁ ଆଗେ ମହିଳା କଲେଜ, ମହିଳା ହଷ୍ଟେଲ କଡ଼, ଯାନିଯାତ୍ରାରେ ଦେଖାଯାଉଥିଲେ।
ପୁରା ସତ କଥା।
ଆଜିକାଲି ଏ ଡିମ୍ବାଣୁ park, restaurant, market complex, cyber cafe ସର୍ବତ୍ର ଦେଖାଯାଉଛି।
ୟେସ୍।
ଏକତ୍ର ବସି ଚାଟ୍, ଗୁପଚୁପ୍ ଖାଇବା ଦ୍ୱାରା ଏ ରୋଗ ସଂକ୍ରମିତ ହେଇଥାଏ। ଆଖିରେ ଆଖି ମିଶିବା ଦ୍ୱାରା, ପରସ୍ପରକୁ ଦେଖି ହସିବା ଦ୍ୱାରା, ବହି ଖାତା ଦିଆନିଆ ଦ୍ୱାରା ମଧ୍ୟ ରୋଗ ସଂକ୍ରମିତ ହୁଏ। ଆଜିକାଲି ଅବଶ୍ୟ ଏ ମୋବାଇଲର ହ୍ୱାଟ୍ସଅପ୍, ଫେସବୁକ୍, ମେସେଞ୍ଜର, ଇମେଲ୍ ଦ୍ୱାରା ଦ୍ରୁତ ଗତିରେ ଏ ରୋଗ ସଂକ୍ରମିତ ହେଉଛି।
ଇ ମା, ସତ କଥା ତ।
ଏବେ ଉପଚାର। ଏପର୍ଯ୍ୟନ୍ତ ପ୍ରେମ ରୋଗର ଚିକିତ୍ସା ବା ଉପଚାର ସମ୍ଭବ ହେଇନାହିଁ। କିଶୋରାବସ୍ଥା ବା ତରୁଣାବସ୍ଥାରେ ପ୍ରେମ ରୋଗ ଦେଖାଦେଲେ ସାମାନ୍ୟ ଉପଚାର କାମ ଦେଇପାରେ।
ୟେସ୍।
ଏମାନଙ୍କୁ ବିଧା ଚାପୁଡ଼ାଦି ରସ, ଗାଳି ମାଡ଼ାଦି ବଟିକା, ଗୋଇଠା ପ୍ରହାରାଦି ଚୂର୍ଣ୍ଣ ସେବନ ପାଇଁ ଦିଆଯାଇପାରେ।
ଇଏ ସତେ ନା କଣ? ଆଲୋ ଆଲୋ।
ରୋଗ ପୁରୁଣା ହେଲେ କୌଣସି ଉପଚାର ସମ୍ଭବ ନୁହେଁ।
ଇଏ କଣ କହିଲ?
ଏହି ରୋଗର ଶେଷ ପରିଣତି ଅନେକ ସମୟରେ ଆତ୍ମହତ୍ୟା ହିଁ ହେଇଥାଏ।
ଇ ମା, ସତ କଥା ତ।
ରୋଗୀକୁ ବଞ୍ଚେଇ ରଖିବା ପାଇଁ ବୈଦିକ, ଗାନ୍ଧର୍ବ ଅଥବା ଆଇନାନୁମୋଦିତ ବିବାହ କରେଇଦେବା ହିଁ ଏକମାତ୍ର ଉପାଚାର।
ୟେସ୍।
ପ୍ରେମ ରୋଗ ଏକ ସାଂଘାତିକ ଏବଂ ଦୁଃସାଧ୍ୟ ରୋଗ।
ଲୋ ମା ଲୋ।
ଏହାର ପ୍ରତିଷେଧକ ବ୍ୟବସ୍ଥା ଭାବରେ ମନକୁ ବଶ କରିବା ନିହାତି ଆବଶ୍ୟକ। ଶଙ୍କରାଚାର୍ଯ୍ୟ ବିରଚିତ ମୋହମୁଦ୍ଗର, ଭର୍ତ୍ତୃହରିଙ୍କ ବୈରାଗ୍ୟ ଶତକ ଆଦି ପାଠ କଲେ ଏହି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା କମ୍ ଦେଖାଦେଇପାରେ।
ମୋ ବୋପାଲୋ।